ଆଜି ଆମେ ଗାନ୍ଧର୍ବ ବିବାହ ବା ପ୍ରେମ ବିବାହ ବିଷୟରେ କିଛି ଆଲୋଚନା କରିବା। ତା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ଦିଧାଡ଼ି ବୋଲିବା ନା, ସିଏ ନହେଲେ ଟିକେ ଭଲ ଲାଗିବନି। କହ ହେ ପ୍ରଭୁ ଜଗନ୍ନାଥ, ଆସିଛି କୋଟି ଦୂର ପଥ, ତୋ ଦିବ୍ୟ ଦର୍ଶନ ପାଇଁ ନିରାଶ କରିବ ତ ନାହିଁ। ଓଁ ଜଗନ୍ନାଥାୟ ନମଃ। ଗାନ୍ଧର୍ବ ବିବାହର ଅନ୍ୟ ରୂପ ପ୍ରେମ ବିବାହ। ପୂର୍ବକାଳରେ ଏହି ବିବାହ ରାଜା ଓ କ୍ଷତ୍ରିୟ ସମାଜରେ ବେଶ ଆଦୃଶ ଥିଲା। ସ୍ୱୟଂବର ସଭାର ପ୍ରଶସ୍ତି ପୁରାଣରେ ବହୁଳ ଭାବରେ ବର୍ଣ୍ଣିତ ଅଛି, ଚର୍ଚ୍ଚା କରାଯାଇଛି। ଜାତି ବର୍ଣ୍ଣ ଭିତ୍ତିକ ଆମ ସମାଜ ଅତୀତରେ ପ୍ରେମ ବିବାହକୁ ଘୃଣ୍ୟ ଚକ୍ଷୁରେ ଦେଖୁଥିଲା। ମାତ୍ର ସମୟକ୍ରମେ ସଭ୍ୟତା ଆଜି ପ୍ରେମ ବିବାହକୁ ଗ୍ରହଣ କରି ସାରିଲାଣି, କରୁ ମଧ୍ୟ। ଏହି ଯୋଗ କାହିଁକି ହୁଏ? କିନ୍ତୁ ସମାଜ ଗ୍ରହଣ କରିଦେଇଛି, କିନ୍ତୁ ଏ ଯୋଗ ଜାତକରେ କାହିଁକି ହୁଏ? କେଉଁ ଗ୍ରହ ଥିଲେ ଏ ଯୋଗଟି ସୃଷ୍ଟି ହୁଏ? ନା, ଯଦି ସପ୍ତମ କେନ୍ଦ୍ରାଧିପତି ସହିତ ପଞ୍ଚମ ଓ ନବମ କୋଣାଧିପତି ସମ୍ପର୍କ ରଖନ୍ତି, ତାହେଲେ ପ୍ରେମ ବିବାହ ହୁଏ। ସପ୍ତମ ସ୍ଥାନ ଗ୍ରହ ଧରନ୍ତୁ ଜଣଙ୍କର ହେଲା ମେଷ ରାଶି। ସପ୍ତମ ସ୍ଥାନ ଗ୍ରହ କିଏ ହେଲେ ନା ଶୁକ୍ର ହେଲେ। ମେଷ ରାଶି ମେଷ ଲଗ୍ନ ଶୁକ୍ର ହେଲେ, ମେଷ ରାଶି ମେଷ ଲଗ୍ନ ଶୁକ୍ର ହେଲେ ସପ୍ତମ ସ୍ଥାନ ଗ୍ରହ। ତା ସହିତ ପଞ୍ଚମ ସ୍ଥାନ ଗ୍ରହ ରବି ସମ୍ପର୍କ ରଖିବେ, ତାହେଲେ ସେ ଝିଅଟି ବା ପୁଅଟି ତା ନିଜ ହିସାବରେ ବିବାହ ହୁଏ। ପ୍ରେମ ବିବାହ ସେ କରେ, କେହି ରୋକିପାରିବେନି। ସେ ଯାହା ସାଙ୍ଗେ ହେଇଯାଉ, କେହି ରୋକିପାରିବେ ନାହିଁ। ଇଏ ଗୋଟେ ପଏଣ୍ଟ। ଆଉ ଗୋଟିଏ, ଶୁକ୍ର ଚନ୍ଦ୍ର ରାହୁକୁ ପ୍ରେମ ବିବାହର ନିର୍ଦ୍ଦେଶକ ବୋଲି କୁହାଯାଏ। ପଞ୍ଚମାଧିପତି ସପ୍ତମାଧିପତି ଗୃହ ପରିବର୍ତ୍ତନ, ଏକତ୍ର ଅବସ୍ଥାନ, ପାରସ୍ପରିକ ଦୃଷ୍ଟି ପ୍ରଦାନ ଦ୍ୱାରା ପ୍ରେମ ବିବାହ ହୋଇଥାଏ। ରାହୁ କେତୁ ଶନି ଦ୍ୱାରା ସପ୍ତମ ଓ ପଞ୍ଚମ ସ୍ଥାନ ବା ମଙ୍ଗଳ ପ୍ରଭାବିତ ହେଲେ, ପଞ୍ଚମାଧିପତି ସପ୍ତମାଧିପତି ଏକ ରାଶିରେ ଅବସ୍ଥାନ କଲେ ପ୍ରେମ ବିବାହ ସୁନିଶ୍ଚିତ ହୁଏ। ଜାତକରେ ଏ ଯୋଗ ବାହାରିବ, ମନକୁ କହିଦେଲେ ହେବ ନାହିଁ, ଜାତକ ଦେଖିବାକୁ ପଡ଼ିବ। ମୁଁ ଦୁଇଟି ଜାତକ ଉଦାହରଣ ଦେବି, ନାଁ କହିବିନି, ପିଲାମାନଙ୍କ ନାଁ କହିବିନି, ଦୁଇଟି ଜାତକ ଉଦାହରଣ ଦେବି। ଗୋଟିଏ ଜାତକ ହେଉଛି 17/8 ବିଛା ରାଶି, ମିଥୁନ ଲଗ୍ନ। ମିଥୁନ ଲଗ୍ନରେ ମଙ୍ଗଳ ଅଛନ୍ତି, ଦ୍ୱିତୀୟରେ ଶନି ଅଛନ୍ତି, ପଞ୍ଚମରେ ରାହୁ ଅଛନ୍ତି, ନବମରେ ବୁଧ ଶୁକ୍ର ଅଛନ୍ତି, ଦଶମରେ ରବି ଅଛନ୍ତି, 11ରେ ବୃହସ୍ପତି କେତୁ ଅଛନ୍ତି, 12ରେ କିଛି ନାହାନ୍ତି। ଏଇ ଯେଉଁ ସ୍ଥାନରେ ସବୁ ଗ୍ରହ ରହିଲେ ୟାଙ୍କର ପ୍ରେମ ବିବାହ ହେଇଛି, 5 ବର୍ଷ କଥା ହେଲାଣି, ହେଇଯାଇଛି, ତାଙ୍କର ପୁଅ ଝିଅ ହେଇଗଲେଣି। କେମିତି ହେଲା ନା ବୃହସ୍ପତି ଶୁକ୍ର ତୃତୀୟକୁ ଦୃଷ୍ଟି କଲେ। ବୃହସ୍ପତି ଶୁକ୍ର ରହିଲେ କୁମ୍ଭରେ, ନବମରେ, ତୃତୀୟ ହେଉଛି ସିଂହ ରାଶି, ସିଂହ ରାଶିକି ଦୃଷ୍ଟି କଲେ। ତୃତୀୟ ଭାବ ହେଉଛି ପ୍ରେମର ଉଦ୍ଦୀପକ ସ୍ଥାନ ବା ବର୍ତ୍ତମାନକୁ ଆମର ଯେଉଁ ଗୋଟେ ଜିନିଷ, ଏସବୁ ଜିନିଷର ସ୍ଥାନ। ତେଣୁକରି ତୃତୀୟକୁ ଦୃଷ୍ଟି କଲେ। ଏପଟେ କ'ଣ ହେଇଛି ନା ବୃହସ୍ପତି ଶୁକ୍ର ଯେହେତୁ ତୃତୀୟକୁ ଦୃଷ୍ଟି କରିଛନ୍ତି, ପଞ୍ଚମେଶ ଶୁକ୍ର, ଦଶମେଶ ବୃହସ୍ପତି ଅଟନ୍ତି। ଏ ଦୁଇ ଗ୍ରହଙ୍କର ଯୋଗ ମିଳନ ମୀନ ରାଶିରେ ହେଲା। ତେଣୁକରି ମୀନ ରାଶିରେ ଦୁଇ ଜଣଙ୍କର ହେଲା, ତେଣୁକରି ତୃତୀୟରେ ହେଲା, ମୀନରେ ହେଲା। ବୃହସ୍ପତିଙ୍କର ଦଶମ ଦୃଷ୍ଟି ରହିଲା, ଶୁକ୍ରଙ୍କର ତୃତୀୟକୁ ଦୃଷ୍ଟି ରହିଲା, ତାଙ୍କର ପ୍ରେମ ବିବାହ ସରିଯାଇଛି, 5 ବର୍ଷ ହେଲାଣି। ବୃହସ୍ପତି ଶୁକ୍ର ତୃତୀୟକୁ ଦୃଷ୍ଟି, ପ୍ରେମ ବିବାହ ହୋଇଛି। ତୃତୀୟ ନବମ 11 ସ୍ଥାନ ମାନେ ପ୍ରେମର ଯେଉଁ ଆମର ଉଦ୍ଭାବନ କରିବା ସ୍ଥାନ ହେଉଛି ତୃତୀୟ ନବମ 11। ଏ ସ୍ଥାନରେ ପଞ୍ଚମେଶ ସପ୍ତମେଶ ବୃହସ୍ପତି ଦୃଷ୍ଟି, ତେଣୁ ପ୍ରେମ ବିବାହ ବି ହୋଇଯାଇଛି। ଆଉ ଜାତକ ଦେଖିବା ଯେ 23/11 କୁମ୍ଭ ରାଶି, ମିଥୁନ ଲଗ୍ନ, ଦ୍ୱିତୀୟରେ ବୃହସ୍ପତି, ତୃତୀୟରେ ମଙ୍ଗଳ, ଚତୁର୍ଥରେ ହେଲେ ଶୁକ୍ର, ପଞ୍ଚମାଧିପତି ହେଲେ ମଧ୍ୟ ପଞ୍ଚମ ରହିଲେ ରବି କେତୁ, ଇଏ ଷଷ୍ଠରେ ରହିଲେ ଆମର ରହିଲେ ବୁଧ, ଦଶମରେ ରହିଲେ ଶନି। ଇଏ ଯେଉଁ କ୍ଷେତ୍ର ସୃଷ୍ଟି ହେଲା, ଇଏ ବି ସେଇ ବାଗିଆ ଜାତକ। ଇଏ ପଞ୍ଚମେଶ ଶୁକ୍ର ତୃତୀୟକୁ ଦୃଷ୍ଟି ରଖିଲେ, ତୃତୀୟ ଦୃଷ୍ଟି ରହିଲା। ପଞ୍ଚମେଶ ଶୁକ୍ର ସପ୍ତମେଶ ବୃହସ୍ପତି ଅଟନ୍ତି। ଦୁଇ ଗ୍ରହଙ୍କର ଯୋଗ ମିଳନ ହୋଇଛି, ତେଣୁକରି ଆଙ୍କର ପ୍ରେମ ବିବାହ ସରିଯାଇଛି। ଏସବୁ ଜାତକରୁ ପୁଙ୍ଖାନୁପୁଙ୍ଖ ବାହାରିବ। ଏଇଟା ଖାଲି ଗୋଟେ ଭରବାଲି କହିଦେଲି, ପୁଙ୍ଖାନୁପୁଙ୍ଖ ବାହାରିବ। କିନ୍ତୁ ଏଇ ଯୋଗ ଯେଉଁ ଜାତକରେ ଥିବ, ମେନ୍ ହେଉଛି କ'ଣ ନା ପଞ୍ଚମ, ତୃତୀୟ, ସପ୍ତମ, ଏଇ ସ୍ଥାନ ଗ୍ରହ ଗୁଡ଼ିକ ଯଦି ଜାତକରେ ଏପଟ ସେପଟ ହୋଇଥିବେ, ବୃହସ୍ପତି ଶୁକ୍ର ଦେଖୁଥିବେ, ଶୁକ୍ରକୁ ବୃହସ୍ପତି ଦେଖୁଥିବେ, ତାପରେ ଆମର ବୃହସ୍ପତି ଶୁକ୍ର ଚନ୍ଦ୍ର ମେଷରେ ଥିବେ, ତୁଳାରେ ଥିବେ ଶୁକ୍ର, କିମ୍ବା ଆମର ଥିବେ ହେଉଛି ବିଛାରେ ଥିବେ, ତାହେଲେ ସେ ଝିଅ ବା ପୁଅ ନିଶ୍ଚୟ ପ୍ରେମ କରିବ। ତାକୁ କେହି ଅଟକି ପାରିବେନି। କିନ୍ତୁ ଗୋଟିଏ ଅନୁରୋଧ କ'ଣ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଟିକେ ଦୁଇ ଜଣଙ୍କର ଜାତକ, ଧର ଗୋଟେ ଝିଅ ଗୋଟେ ପୁଅକୁ ଭଲ ପାଇଲା, ଭଲ ପାଉ ବାହା, କିଛି ଅସୁବିଧା ନାହିଁ। ଯଦି ଦୁଇ ଜଣଙ୍କ ଜାତକ ଟିକେ ଆମେ ମେଳ, ଯଦି କିଛି ଅସୁବିଧା ତାଙ୍କର ରହିଛି, ଜାତକ ମେଳ କରିବା, ଜାତକ ମେଳ କରି ପ୍ରତିକାର କିଛି କରିବା, ତାପରେ ତାଙ୍କୁ ଯୋଡ଼ିଦେବା, ନାଇଁ କିଛି ଅସୁବିଧା ହେବନି। ଯଦି ପ୍ରତିକାର କିଛି ନ କରି ଆମେ କରିବା, ଟିକେ ଅସୁବିଧା ହେଇପାରେ। ଏ କିଏ ମାନୁ କି ନ ମାନୁ ମୋର କ'ଣ ଅଛି, ଅସୁବିଧା ହେଇପାରେ, ଅସୁବିଧା ବି ହେଉଛି, ଲୋକଙ୍କର ଅସୁବିଧା ହେଇଛି, ହେବନି କେମିତି ହେବ? ତେଣୁ ଏଇ ଯେଉଁ ଯୋଗ ଗୁଡ଼ିକ ଥିବ ଜାତକରେ, ଆମେ ସେ ପିଲା ଯଦି ଭଲ ପାଇଲା, ଆମେ ସେ ପିଲାକୁ ବାଡ଼େଇବା, କିଛି ଲାଭ ନାହିଁ। ତା ବିଷ ଦେଇ ମାରିଦେବା, କିଛି ଲାଭ ନାହିଁ। ପୁଅ ଘରୁ ବାହାର କରିଦେବା, କିଛି ଲାଭ ନାହିଁ। ଝିଅକୁ ବର୍ତ୍ତମାନ ବାଡ଼େଇକି ବର୍ତ୍ତମାନ ଥାନା ନେଇ ପୁରେଇଦେବା, କିଛି ଲାଭ ନାହିଁ। ତାଙ୍କର ଜାତକରେ ଯଦି ଏହି ଗ୍ରହ ଅଛି, ଆପଣମାନେ ଦେଖନ୍ତୁ, ସେ ନିଶ୍ଚୟ ପ୍ରେମ ବିବାହ କରିବେ। 5ଟା, 10ଟା, 15ଟା, 50ଟା ହେଇଛି, ୟାଙ୍କର କାହିଁ ହେବ? ଯେହେତୁ ତାଙ୍କର ଏଇ ଯୋଗ ଜାତକରେ ଅଛି, ଏ ନିଶ୍ଚୟ ପ୍ରେମ ବିବାହ କରିବେ। ତାଙ୍କୁ ମତ ଦିଆଯାଉ, ସେ କରନ୍ତୁ, କିନ୍ତୁ ଦୁଇ ଜଣଙ୍କ ଜାତକ ସୁଝେଇକିରି ପ୍ରତିକାର କରିକିରି କାର୍ଯ୍ୟରେ ଆଗାନ୍ତୁ। 33 କୋଟି ଦେବଗଣ, ପଣ୍ଡିତ ଜ୍ଞାନୀ ଭକ୍ତ ଜନ, ଜ୍ଞାନୀ ବା ଅଜ୍ଞାନୀ ଯେ ଜନ, ସମସ୍ତେ ନମସ୍କାର ଘେନ। ଭାଇ ଭଗିନୀ ବନ୍ଧୁଗଣ, ବାଳୁତ ଯୁବା ଗୁରୁଜନ, ସଭିଙ୍କୁ ମୋହର ପ୍ରଣାମ, ଥିବାର ଦୋଷକୁ ନ ଘେନ। ଓଁ ନମୋ ଜଗନ୍ନାଥାୟ ବଳଭଦ୍ର ସୁଭଦ୍ରାୟ ନମଃ। ଓଁ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।